70ତମ ବିପିଏସ୍ସି ପରୀକ୍ଷା ବାତିଲ ଦାବିରେ ପାଟନାରେ ଛାତ୍ର ଆନ୍ଦୋଳନ ତୀବ୍ର। ବ୍ୟାରିକେଡ୍ ଭାଙ୍ଗି ରାଜଭବନ ମୁହାଁ ଆନ୍ଦୋଳନ ଛାତ୍ର। ତେବେ 70ତମ ବିହାର ଲୋକସେବା ଆୟୋଗ ବା ବିପିଏସ୍ସି ପରୀକ୍ଷାକୁ ସମ୍ପୂର୍ଣ୍ଣ ବାତିଲ କରି ପୁଣି ଥରେ ପରୀକ୍ଷା କରାଇବା ଦାବିରେ ପାଟନାରେ ତୀବ୍ର ହୋଇଛି ଛାତ୍ର ଏବଂ ସରକାରୀ ଚାକିରି ଆଶାୟୀଙ୍କ ଆନ୍ଦୋଳନ। ଆଜି ଶହ ଶହ ଆନ୍ଦୋଳନକାରୀ ଗାନ୍ଧୀ ମଇଦାନରୁ ରାଜଭବନ ଅଭିମୁଖେ ଶୋଭାଯାତ୍ରା କରିବା ସମୟରେ ପୋଲିସ ବ୍ୟାରିକେଡ୍ ଭାଙ୍ଗି ଆଗକୁ ବଢ଼ିଥିଲେ ଏବଂ ଆନ୍ଦୋଳନକାରୀଙ୍କ ମଧ୍ୟରୁ ଅନେକ ହାତରେ ଜାତୀୟ ପତାକା ଧରିଥିଲେ। ଡାକବଙ୍ଗଳା ଛକ ନିକଟରେ ଛାତ୍ର ଏବଂ ପୋଲିସ ମୁହାଁମୁହିଁ ପରେ ସ୍ଥିତି ଉତ୍ତେଜନାପୂର୍ଣ୍ଣ ହୋଇଥିଲା। ଭିଡ଼କୁ ଘଉଡ଼ାଇବା ପାଇଁ ପୋଲିସ ୱାଟର କ୍ୟାନନ୍ ବ୍ୟବହାର କରିଥିବା ବେଳେ କେତେକ ଆନ୍ଦୋଳନକାରୀଙ୍କୁ ଅଟକ ମଧ୍ୟ ରଖାଯାଇଥିଲା। ସ୍ଥିତିକୁ ଦୃଷ୍ଟିରେ ରଖି ପାଟନାର ପ୍ରମୁଖ ଛକ ଏବଂ ସମ୍ବେଦନଶୀଳ ସ୍ଥାନରେ ବ୍ୟାପକ ପୋଲିସ ବଳ ମୁତୟନ କରାଯାଇଥିଲା। ସିଆର୍ପିଏଫ୍ ଏବଂ ଆର୍ଏଏଫ୍ ଯବାନଙ୍କୁ ମଧ୍ୟ ସୁରକ୍ଷା ବ୍ୟବସ୍ଥାରେ ନିୟୋଜିତ କରାଯାଇଥିଲା। 70ତମ ବିପିଏସ୍ସି ପ୍ରିଲିମିନାରୀ ପରୀକ୍ଷାରେ ବ୍ୟାପକ ଅନିୟମିତତା ଏବଂ ପ୍ରଶ୍ନପତ୍ର ଲିକ୍ ହୋଇଥିବା ଅଭିଯୋଗ କରୁଛନ୍ତି ଆଶାୟୀ। କେବଳ କିଛି ନିର୍ଦ୍ଦିଷ୍ଟ ପରୀକ୍ଷା କେନ୍ଦ୍ର ପାଇଁ ସୀମିତ ସଂଶୋଧନମୂଳକ ପଦକ୍ଷେପକୁ ସେମାନେ ଗ୍ରହଣ କରିବାକୁ ରାଜି ନୁହନ୍ତି। ସମ୍ପୂର୍ଣ୍ଣ ପରୀକ୍ଷା ବାତିଲ କରି ସମସ୍ତ ପ୍ରାର୍ଥୀଙ୍କ ପାଇଁ ପୁଣି ଥରେ ପରୀକ୍ଷା କରାଯାଉ ବୋଲି ସେମାନଙ୍କର ଦାବି। ତେବେ ଗର୍ଦ୍ଦନୀବାଗଠାରେ କିଛି ସପ୍ତାହ ଧରି ଚାଲିଥିବା ଆନ୍ଦୋଳନ ଆଜି ଆହୁରି ତୀବ୍ର ରୂପ ନେଇଥିଲା। 70ତମ ବିପିଏସ୍ସି ପରୀକ୍ଷାକୁ ସମ୍ପୂର୍ଣ୍ଣ ବାତିଲ କରି ପୁନଃ ପରୀକ୍ଷା, ପ୍ରସ୍ତାବିତ ଦୁଇ ପର୍ଯ୍ୟାୟ ବଦଳରେ ଟିଚର ରିକ୍ରୁଟମେଣ୍ଟ ଏକ୍ଜାମିନେସନ ଟିଆର୍ଇ 4କୁ ଗୋଟିଏ ପର୍ଯ୍ୟାୟରେ କରାଯାଉ, ନେଗେଟିଭ ମାର୍କିଂ ବ୍ୟବସ୍ଥା ଉଚ୍ଛେଦ କରାଯାଉ, ବିହାର କର୍ମଚାରୀ ଚୟନ ଆୟୋଗର ବାକି ନିଯୁକ୍ତି ପ୍ରକ୍ରିୟାରେ ସ୍ୱଚ୍ଛତା ଏବଂ ତ୍ୱରାନ୍ୱିତ ପଦକ୍ଷେପ, ହିନ୍ଦୀ ମାଧ୍ୟମ ପ୍ରାର୍ଥୀଙ୍କୁ ଉଚିତ ଏବଂ ସମାନ ସୁଯୋଗ, ଲାଇବ୍ରେରିଆନ୍ ପଦ ସମେତ ଦୀର୍ଘଦିନ ଧରି ପଡ଼ି ରହିଥିବା ନିଯୁକ୍ତି ପ୍ରକ୍ରିୟାର ସମାଧାନ। 9 ଦିନର ଅନଶନ, ସରକାରଙ୍କୁ ଘେରିଲେ ବିରୋଧୀ। ଆନ୍ଦୋଳନ ସ୍ଥଳରେ ଉପସ୍ଥିତ କଂଗ୍ରେସ ନେତା ସୁଶୀଲ କୁମାରଙ୍କ କହିବା ଅନୁସାରେ ଛାତ୍ରମାନେ 9 ଦିନ ଧରି ଅନଶନରେ ବସିଥିଲେ ମଧ୍ୟ ସରକାର ସେମାନଙ୍କ ସମସ୍ୟାକୁ ଗୁରୁତ୍ୱ ଦେଉନାହାନ୍ତି। ବିହାର ବିରୋଧୀ ଦଳ ନେତା ତେଜସ୍ୱୀ ଯାଦବ ମଧ୍ୟ ମୁଖ୍ୟମନ୍ତ୍ରୀ ସମ୍ରାଟ ଚୌଧୁରୀଙ୍କୁ ଚିଠି ଲେଖି ଆନ୍ଦୋଳନକାରୀ ଛାତ୍ରଙ୍କ ସହ ତୁରନ୍ତ ଆଲୋଚନା କରି ସମସ୍ୟାର ସମାଧାନ ପାଇଁ ଦାବି କରିଛନ୍ତି। ଅନ୍ୟପଟେ ଶିକ୍ଷାମନ୍ତ୍ରୀ ମିଥିଲେଶ ତିୱାରୀ କହିଛନ୍ତି ଯେ ଛାତ୍ରମାନେ ଉଠାଇଥିବା ଅଧିକାଂଶ ପ୍ରସଙ୍ଗର ସମାଧାନ କରାଯାଇ ସାରିଛି। ଆହୁରି ଆଲୋଚନା ପାଇଁ ସରକାରଙ୍କ ଦ୍ୱାର ଖୋଲା ରହିଛି। ପୋଲିସ ମଧ୍ୟ ଛାତ୍ର ପ୍ରତିନିଧିଙ୍କ ସହ ଆଲୋଚନା ସକାରାତ୍ମକ ଥିବା କହିଛି। ତେବେ କୌଣସି ପରିସ୍ଥିତିରେ ଆନ୍ଦୋଳନକାରୀଙ୍କୁ ନିଷିଦ୍ଧ ଅଞ୍ଚଳରେ ପ୍ରବେଶ କରିବାକୁ ଦିଆଯିବ ନାହିଁ ବୋଲି ପୋଲିସ ସ୍ପଷ୍ଟ କରିଛି। ଏହାର କିଛି ଦିନ ପୂର୍ବରୁ ବିପିଏସ୍ସି ପରୀକ୍ଷା ନିୟନ୍ତ୍ରକ ରାଜେଶ କୁମାର ସିଂ ଆନ୍ଦୋଳନକୁ ନେଇ ଦେଇଥିବା ଏକ ମନ୍ତବ୍ୟ ବିବାଦ ସୃଷ୍ଟି କରିଥିଲା। ପରେ ସେ ଏଥିପାଇଁ କ୍ଷମା ମଧ୍ୟ ମାଗିଥିଲେ। 70ତମ ବିପିଏସ୍ସି ପରୀକ୍ଷା ବାତିଲ ଦାବି ସହ ରାଜ୍ୟର ନିଯୁକ୍ତି ବ୍ୟବସ୍ଥାରେ ବ୍ୟାପକ ସଂସ୍କାର ପାଇଁ ଆଶାୟୀମାନେ ଅଡ଼ି ବସିଥିବାରୁ ପାଟନାରେ ପରିସ୍ଥିତି ଏବେ ମଧ୍ୟ ଉତ୍ତେଜନାପୂର୍ଣ୍ଣ।